ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଗାଁରୁ 3 କିଲୋମିଟର ଖଟିଆ ସାହାଯ୍ୟରେ ବୋହିକି ଆଣିବା ବେଳେ ଖଟିଆରେ ଗର୍ଭବତୀଙ୍କ ପ୍ରସବ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବଣ୍ଡାଦୋରା ଗାଁରେ। ସୂଚନା ଅନୁସାରେ ବଣ୍ଡାଦୋରା ଗାଁର ଲକ୍ଷ୍ମୀ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଫଳରେ 102 ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ଆଣିବା ନିମନ୍ତେ ଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଗାଁର 3 କିଲୋମିଟର ପୂର୍ବରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଏଣୁ ଆମ୍ବୁଲାନ୍ସ ଡ୍ରାଇଭର ପରକ୍ଷିତ ନାୟକ ଗାଁକୁ ଯାଇ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରି ତୁରନ୍ତ ମେଡିକାଲ ନେବାକୁ ଜରୁରୀ ମନେକରି କୌଣସି ଉପାୟ ନ ପାଇ ଖଟିଆ ଯୋଗାଡ଼ କରି ଜଣେ ଗାଁ ଲୋକଙ୍କ ସାହାଯ୍ୟରେ ଖଟିଆରେ ନଈନାଳ ଓ ଖାଲଖମା ରାସ୍ତାରେ ବୋହିକି ଆଣିବା ବେଳେ ଖଟିଆ ଉପରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେଠାରୁ 10 କିଲୋମିଟର ଆମ୍ବୁଲାନ୍ସରେ ଡଙ୍ଗାସୋଲ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟ ଗର୍ଭବତୀ ଓ ଶିଶୁକନ୍ୟା ସୁସ୍ଥ ରହିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।